ସେପଟେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ବରଗଡ଼ ବରପାଲି ମେହେରପଡ଼ାରେ ଏକ ସରକାରୀ ବସ୍ ସହ ଟ୍ରକ୍ର ମୁହାଁମୁହିଁ ଧକ୍କା ହୋଇଛି। ବସ୍ ଟ୍ରକ୍ ଧକ୍କାରେ 18 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର କରି ବରପାଲି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକେ। ବସ୍ଟି ମାଲକାନଗିରିରୁ ଝାରସୁଗୁଡ଼ା ଯାଉଥିଲା ଏବଂ ଆହତଙ୍କ ମଧ୍ୟରୁ ବସ୍ ଏବଂ ଟ୍ରକ୍ ଡ୍ରାଇଭର ଗୁରୁତର ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଦୀପକ ଶର୍ମା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, କଣ ସବିଶେଷ ସୂଚନା? ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଆହତ ବ୍ୟକ୍ତି ବିଶେଷମାନଙ୍କର କିଭଳି ରହିଛି ଏବଂ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା?
ଅସ୍ନିଗ୍ଧା, ଏଇଟା ସକାଳୁ ଭୋରରୁ ଘଟଣାଟା ଘଟିଛି। ବରଗଡ଼ ପଟେ ଆସୁଥିଲା ବସ୍ ଏବଂ ଏପଟୁ ଯାଉଥିଲା ଟ୍ରକ୍, ମୁହାଁମୁହିଁ ଧକ୍କା ହେଇଛନ୍ତି। ଆହତମାନଙ୍କ ଏବେ ଅବସ୍ଥା ଭଲ ଅଛି। ବରପାଲି ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାହେଇଛି। ଖାଲି ଡ୍ରାଇଭର, ବସ୍ ଏବଂ ଟ୍ରକ୍ ଯୋଉ ଡ୍ରାଇଭର ଆମ୍ନା ସାମ୍ନା ଧକ୍କା ହେବାରୁ ସେମାନେ ଟିକେ ଗୁରୁତର ଅଛନ୍ତି। ତାଙ୍କୁ ସେଠି ଚିକିତ୍ସା କରାଯାଉଛି। ଯଦି ଦରକାର ପଡ଼ିଲେ ବୁର୍ଲାକୁ ସ୍ଥାନାନ୍ତର କରାଯିବ ବୋଲି ଡକ୍ଟର ସୂଚନା ଦେଇଛନ୍ତି। ଏବେ ସମସ୍ତଙ୍କର ଅବସ୍ଥା ଠିକ ଅଛି। ଯାହା ଜଣା ପଡୁଛି, କିଛି ଡ୍ରାଇଭର ଦୁଇ ଜଣ, ଯେହେତୁ ରାତି ସରକାର ବସ୍ ଟା ଚଲୁଥିଲା, ତ କିଛି ଆଖି ଲାଗିଯାଇଥିବ କି କଣ ହେଇଥିବ ବୋଲି ସେଥିପାଇଁ ମୁହାଁମୁହିଁ ଧକ୍କା ହେଇଛନ୍ତି। କାହିଁକି ସେଠି କିଛି ଟର୍ଣ୍ଣିଂ ନାହିଁ, କିଛି ନାହିଁ, ପୁରା ରୋଡ ସାମ୍ନା ସାମ୍ନି ଅଛି, ସେଥିପାଇଁ ଆକ୍ସିଡେଣ୍ଟଟା ହେଇଛି। ଘଟଣାସ୍ଥଳରେ ଲୋକ ସାମାନ୍ୟ ସ୍ଥାନୀୟ ଲୋକମାନେ ପହଞ୍ଚିକି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ତ କିଛି କାହାର ମୃତାହତ ହୋଇନାହାନ୍ତି, କିଏ ଗୁରୁତର ଅବସ୍ଥାରେ ହୋଇନାହାନ୍ତି। ସୁନୀତା।
ଓକେ, ଧନ୍ୟବାଦ। ଯାହା ଚିତ୍ର ଦେଖୁଛୁ, ଏ ଅତ୍ୟନ୍ତ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବରପାଲି ମେହେରପଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏବଂ ସମସ୍ତ ଆହତଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଚିକିତ୍ସାଧୀନ ଅବସ୍ଥାରେ 18 ଯାତ୍ରୀ।